ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ଉତ୍କଳିଆ ବନ୍ଦନିଆ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ ଯାହାର ନାଁ ସାଧୁବାଣୀ ପୁଣି ଥରେକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏବେ ଚାଲିଛି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱହସ୍ତ ରଚିତ ପୁସ୍ତକ ଯାହାର ନାଁ କଳି ଭାଗବତ। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ପଠନ କରିବା। ଦ୍ୱିତୀୟ ଅଧ୍ୟାୟ। କହନ୍ତି ପରମ ଅବଧୂତ, ଶୁଣ ତୁ ମନ ନୃପନାଥ, ଅମନ ବୋଲି ଏକ ପୁର, ଅକଳି ତଟି ନାମ ତାର, ବେଦ ଯା ନ ପାଇଲେ ଅନ୍ତ, ତେଣୁଟି ସେ ପୁର ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି। ସେହି ସ୍ଥାନରେ ଆମ୍ଭେ ଥାଉଁ, ଜ୍ଞାନ ପବନ ପ୍ରାୟ ବହୁ, ମନ ମନେ ସ୍ଥିର ଯେଣୁ, ମୋହର ଗୁରୁ ମୁହିଁ ତେଣୁ, ଜଳ ପୃଥିବୀ ଅଗ୍ନିବାଇ ନଥିଲୁ ୟାଙ୍କ ସଙ୍ଗେ ରହି।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଭଗବାନ ଦର୍ଶନ ଦେଇକି କହିଲେ, ଆରେ ମନ, ଗୋଟେ ଧାଡ଼ି ଏଠି ଅଭିରାମ ଠାକୁର ଲେଖିଛନ୍ତି ଆଜ୍ଞା, ମୋହରି ଗୁରୁ ମୁହିଁ ତେଣୁ, ମୋ ଗୁରୁ ହଉଛି ମୁଁ ନିଜେ। କଣ ଆଜ୍ଞା, ଆମେ ନିଜେ ନିଜର ଗୁରୁ? ହଁ ଗୁରୁ। ମୁଁ କହୁନି, ଓଡ଼ିଆ ଭାଗବତର ମଧ୍ୟ ପ୍ରମାଣ। ମନ ତ ହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଓଡ଼ିଆ ଭାଗବତ କଣ କହେ? ମନ ଭ୍ରମାଇ ଭ୍ରମୁଥାଇ, ଦୁର୍ଗମ ପଥ ନ ଜାଣଇ, ଦୁର୍ଗମ ପଥ ଏ ଭଜନ ହୋଏ ଭଜନ୍ତି ଯୋଗୀ ଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ପରା ଗୁରୁ, ଭଗବାନ ସେଇ କଥା କହିଲେ, କହିଲେ ମୋର ଗୁରୁ ହଉଛି ମୁଁ ନିଜେ। ଆଜ୍ଞା ମନକୁ କରିପାରିଲେ ସରୁ ତେବେ ଭେଟ ହେବେ ସଦଗୁରୁ। କବାଟ ଅର୍ଗଳି ଶିଶୁ ରନ୍ଧ୍ରେ ଗଳି, ବିଚାରିଲେ ନିକଟରେ ଥାଇ, ଆରେ ମୂର୍ଖ ଭାଇ, ମାନି ସେବା କଲେ ସିନା ଜ୍ଞାନ ପାଇ। ସେବା କଲେ ଜ୍ଞାନ ମିଳିବ ଆଜ୍ଞା। ହଁ, ମନକୁ ସରୁ କରିବାକୁ ପଡିବ, ମନ ମୋଟା ହେଇଗଲେ ସଇଲା। ଅଭିରାମ ଠାକୁର କଣ କହିଲେ? ଆସନ୍ତୁ ତଳ ପଦକୁ ଯିବା। ତୁ ଯେଣୁ ନିଷ୍କାମୀ ହୋଇଲୁ, କର୍ମ ଫଳ ହରିଙ୍କୁ ଦେଲୁ, ତେଣୁ ତୋ ପାପ ହେଲା ଦୂର, ଦିଶିଲା ମୁକତିର ଦ୍ୱାର। ଯାହା ମାଗିବୁ ଦେବୁ ସତ୍ୟ, ମାଗ ମନ ନରନାଥ। ଶୁଣିଣ ମନ ନିସ୍ତରିଲା, ମନରୁ ସନ୍ଦେହ ଛାଡ଼ିଲା। ମୋହର ମନ ନିଶ୍ଚୟ ଜାଣି ବିଜୟ କଲେ ଚକ୍ରପାଣି। କହଇ ମନ କର ଯୋଡ଼ି ଅବଧୂତଙ୍କ ପାଦେ ପଡ଼ି।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ
ପାନ କରି
ଏଡ଼େ
ଧରିଲେ ବ୍ରଜ ନାରୀ।
କଣ ଭଗବାନ ଏଇଠି କହିଲେ, ରେ ଭକ୍ତ, ରେ ମନ, ତୁ ମତେ ବର ମାଗେ, ମୁଁ ଦେବି। ଆପଣମାନଙ୍କୁ ଯଦି କେହି ଜଣେ ଲୋକ କହିବ ଯେ ଆଜି ମୁଁ ତତେ ଭଗବାନଙ୍କୁ ଦେଖେଇଦେବି, ଠିକ ଅଛି। ଭଗବାନ ଆପଣଙ୍କ ଘରେ ପହଞ୍ଚିଲେ ରାତି ଅଧ, ଘର, ଆଜ୍ଞା କ୍ଷମା କରିବେ, କଥାଟା ଟିକେ ମନ ଦେଇକି ଶୁଣିବେ। ରାତି ଅଧ ଆପଣଙ୍କ ଘର ଭିତରଟା ଆଲୁଅ ହେଇଗଲା, ଭଗବାନ ଠିଆ ହେଲେ, ଆପଣଙ୍କୁ ପଚାରିବେ, ଆରେ ଭକ୍ତ, ନା ଆଜ୍ଞା, କ'ଣ ବର ମାଗୁଛୁ ମାଗେ, ମୁଁ ଦେବି। ଆପଣଙ୍କୁ ଭଗବାନ କହିବେ, ଆପଣ କ'ଣ କହିବେ ଆଜ୍ଞା? ଟିକେ ମନକୁ ପଚାରନ୍ତୁ। ନାଇଁ, ଆପଣ ଏଇଆ କହିବେ, ନାଇଁ ଭଗବାନ, ଆପଣ ଆସିକି ମୋ ଘରେ ପହଞ୍ଚିଲେ, ମୋ କୁଡ଼ିଆକୁ ବୈକୁଣ୍ଠ କଲେ, ମୁଁ କୋଟିଏ ଟଙ୍କା ପାଇଲି, ଆଉ ଗୋଟା କ'ଣ ମାଗିବି କ'ଣ, ମୁଁ ଗୋଟେ କିଛି ଦରକାର ନାହିଁ, ଏଇଆ କହିବେ। ଭଲ କି ଚିନ୍ତା କରି କୁହନ୍ତୁ, ଆମେ କ'ଣ କହିବା? ଏ ପ୍ରଭୁ, ଯଦି ଟିକେ ଲୋଭୀ ଲୋକ ହେଇଥିବ, 20-30 ଭରିର ସୁନା ହାର ଦି ଚାରିଟା ଦିଅ, 20-30 କୋଟି ଟଙ୍କା ଦିଅ, ମୁଁ ଆଉ ତାପରେ ଚିନ୍ତା କରିକି ଆଉ କହିବି କ'ଣ ମାଗିବି। ଆମର ମାଗିବାରେ ଉଣା ନଥାଏ। ଭଗବାନ ଦବାକୁ କହିଲା ମାନେ ଆମର ମାଗିବାରେ ଉଣା ନଥାଏ। ମାଗିବାରେ ଏକ ନମ୍ବର ଆମେ ଆଜ୍ଞା। ହଁ, କାହିଁକି ନଡ଼ିଆଟେ ବାଡ଼ଉଛନ୍ତି ଭଗବାନଙ୍କ ପାଖରେ, ପ୍ରଭୁ ଏଇ ନଡ଼ିଆ ବାଡ଼େଇଲି, ଏଇ ଧୂପଟିଏ ଦେଲି, ମୁଣ୍ଡିଆଟିଏ ମାଇଲା ବେଳକୁ ଆମର ବାହାରି ପଡ଼ିବ, ପ୍ରଭୁ ମୋ ପୁଅକୁ ପରୀକ୍ଷାରେ ପାସ୍ କରେଇ ଦିଅ, ସଇଲା। ଆମେ ଯୋଉ ନଡ଼ିଆ ବାଡ଼େଇଥିଲେ, ଯୋଉ ଧୂପ ଦେଇଥିଲେ, ଯୋଉ କଦଳୀ ଦେଇଥିଲେ, ତା ମୂଲ୍ୟ ଗଲା ଆଜ୍ଞା। କାହିଁକି? କାମନା ପରା ପଳେଇ ଆଇଲା। ସନ୍ଥ ଭୀମ ଭୋଇ କଣ କହିଲେ? କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। କର ନିଷ୍କାମ ଭକ୍ତି ସୁଚିତେ ଗୋ, ଦେହ ଧାରୀ ଯେତେ ଅଛ ଜଗତେ ଗୋ। ନିଷ୍କାମ ଭକ୍ତି, କାମନା ରହିତ ଭକ୍ତି ଯୋଉଟା, ତାକୁ ହିଁ କହନ୍ତି ଭକ୍ତି। ଆଉ କାମନା ଥିଲେ କଣ ହୁଏ, କାମନା ନଥିଲେ କଣ ହୁଏ, ଛୋଟ କଥାଟିଏ କହିବି ଆଜ୍ଞା। ବର ମାଗିବାକୁ ଭଗବାନ କହିଲେ, କଣ ବର ମାଗିବେ? ଆଉ ବର ଏମିତିଆ ମାଗିବା ଦରକାର ଯୋଉ ବର କେହି କେବେ ମାଗିନଥିବେ, ଆମେ ସେମିତିଆ ବର ମାଗିବା। କଣ ଆଜ୍ଞା କହୁଛନ୍ତି? ରାଜା ଇନ୍ଦ୍ରଦ୍ୟୁମ୍ନକୁ ଜଗନ୍ନାଥ ମହାପ୍ରଭୁ କହିଲେ, ତୁ କଣ ବର ମାଗୁଛୁ ମାଗେ, ମୁଁ ଦେବି। ଇନ୍ଦ୍ରଦ୍ୟୁମ୍ନ କଣ ବର ମାଗିଲା ଆଜ୍ଞା? କଣ ବର ମାଗିଲେ ରାଜା ଇନ୍ଦ୍ରଦ୍ୟୁମ୍ନ? ତୁମ୍ଭେ ଯଦି ବର ଦେବ, ପ୍ରଭୁ ମାଗୁଅଛି ମୁହିଁ
ମହାପ୍ରଭୁ ମାଗୁଅଛି ମୁହିଁ, ମହାପ୍ରଭୁ ମାଗୁଅଛି ମୁହିଁ।
ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ।
ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ, ମହାପ୍ରଭୁ ନଥାନ୍ତୁ ଗୋସାଇଁ, ମୋହର ବଂଶରେ କେହି ନଥାନ୍ତୁ ଗୋସାଇଁ।
ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ଯଦି ବର ଦବ ମତେ ଏଇ ବର ଦିଅ, କଣ? ମୋ ବଂଶ ବୁଡି ଯାଉ। ଆରେ ହେ ଭଗବାନ କହିଲେ, ଲୋକମାନେ ବର ମାଗନ୍ତି ମୋ ବଂଶ ବଢୁ, ମତେ ଟଙ୍କା ମିଳୁ, ପଇସା ମିଳୁ, ସୁନା। ଆରେ ତୁ କହୁଛୁ ବଂଶ ବୁଡିଯିବ। ଇନ୍ଦ୍ରଦ୍ୟୁମ୍ନ କହିଲେ, କାହିଁକି ବର ମାଗିଲି ନା କାହିଁକି? ପୁତ୍ର ନାତି ବୋଲି ବେଟି ଇଏ ଦେଉଳ ଆମ୍ଭର।
ମହାପ୍ରଭୁ ଦେଉଳ ଆମ୍ଭର, ମହାପ୍ରଭୁ ଦେଉଳ ଆମ୍ଭର।
ମୋହର କହିଲେ ଧର୍ମ ନାଶ ଯିବ ମୋର। ମୋ ପୁଅ କହିବ ମୋ ବୋପା ଏ ମନ୍ଦିର କରିଥିଲା, ମୋ ନାତି କହିବ ମୋ ଜେଜ ଏ ମନ୍ଦିର କରିଥିଲା, ମୁଁ ମୋର କହିଲେ ମୋ ଧର୍ମ ପଳେଇଲା। ଆଜ୍ଞା, ଏମିତିଆ ବର କେହି ମାଗିବେ? ଦେଖନ୍ତୁ ଆପଣ, ମୁଁ ଆପଣମାନଙ୍କୁ ସତ୍ୟ ଯୁଗର ଗୋଟେ କଥା କହିବି ଆଜ୍ଞା, ଏମିତିଆ ବର କେହି ମାଗିବେନି। ଇନ୍ଦ୍ରଦ୍ୟୁମ୍ନ ଯେମିତି ମାଗିଲେ ଏ ବର ଆଜ୍ଞା କେହି ମାଗିବ କି? କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମାଗିଦେଲେ, ଏଇଥିପାଇଁ ଯୁଗ ଯୁଗ ପାଇଁ ଅମର ହେଇକି ରହିଗଲେ। ଆଉ ସତ୍ୟ ଯୁଗରେ ଜଣେ ଭକ୍ତ ବର ମାଗିଲା ଭଗବାନଙ୍କୁ, ଏମିତିଆ ବର କେହି ମାଗିବେନି ଆଜ୍ଞା। କଣ ମାଗିଲା? ଏ ବାପା ମା, ହିରଣ୍ୟ କଶ୍ୟପକୁ ବିଦାରଣ କରିଦେଲେ। ବିଦାର ହେଇଗଲା, ହିରଣ୍ୟ କଶ୍ୟପ ମରିଗଲା। ହାତ ଯୋଡ଼ିକି ପ୍ରହ୍ଲାଦ ଠିଆ ହେଇଛି, 7 ବର୍ଷର ଛୁଆ, ଭୀଷଣ ମୁହଁ, ବିରାଟ ସିଂହ, 7 ବର୍ଷର ଛୁଆ ହାତ ଯୋଡ଼ିକି ଠିଆ ହେଇଛି। ଆପଣ ଦୃଶ୍ୟଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ଭଗବାନ କଣ କଲେ? ଟାଣି ଆଣିଲେ, କୋଳରେ ଆଣିକି ବସେଇଦେଲେ। କାହାକୁ? ପ୍ରହ୍ଲାଦକୁ। ଏ ବାପା ମା, ଗୋଟେ ବିରାଟ କାୟ ସିଂହ କୋଳରେ ଗୋଟେ 7 ବର୍ଷର କଅଁଳିଆ ଛୁଆଟେ ବସିଥବ, ଦୃଶ୍ୟଟା କେମିତି ଲାଗୁଥବ ଦେଖନ୍ତୁ। ବିରାଟ ସିଂହ ଭଗବାନଙ୍କ ରୂପ, ଦାଢି କେଶର, ସିଂହର କେଶର ଗୁଡା ଏମିତି ଅଛି। ପ୍ରହ୍ଲାଦ ବସିଛି ପ୍ରଭୁଙ୍କ କୋଳରେ। ନରସିଂହ ସିଂହ ଯେତେବେଳେ ମୁହଁ ଏପଟ ସେପଟ କରୁଛନ୍ତି, ତାଙ୍କ ଯୋଉ ଦାଢି ଗୁଡାକ, ସିଂହ ଯୋଉ କେଶର ଗୁଡାକ, ସେଗୁଡା ପ୍ରହ୍ଲାଦ ମୁଣ୍ଡରେ ଲାଗିଲେ ତାକୁ ସଲସଲ ଲାଗୁଛି। ହାତରେ କେଶର ଗୁଡାକ ଏମିତି ଆଡ଼େଇ ଦଉଛି ଦାଢିକି। କିଏ? ପ୍ରହ୍ଲାଦ। କୁନି କୁନି ହାତ, 7 ବର୍ଷର ଛୁଆ, ଦାଢି ଗୁଡା ଏମିତି ଆଡ଼େଇ ଦଉଥାଏ। ଭଗବାନ ପଚାରିଲେ ପ୍ରହ୍ଲାଦକୁ, କହିଲେ ପ୍ରହ୍ଲାଦ। ପ୍ରହ୍ଲାଦ କହିଲା କଣ? ଭଗବାନ କହିଲେ ତୋତେ ଡର ମାଡୁନି? କହିଲା କାଇଁ? କହିଲା ମୋ କୋଳରେ ବସିଛୁ, ମୁଁ ଏଡ଼େ ବଡ଼ ସିଂହ, ମୋ କୋଳରେ କୁନି ଛୁଆଟେ ତୁ ବସିଛୁ, ତ ଡର ମାଡୁନି? ମୋ ରୂପ ଦେଖିକି ଲକ୍ଷ୍ମୀ ଦୌଡ଼ିକି ପଳେଇଲେ ଡରି, ଶିବ ଦୌଡ଼ିକି ପଳେଇଲେ, ଦେବତା ମାନେ କେହି ମୋ ପାଖକୁ ଆସୁନାହାନ୍ତି, ତତେ ଡର ମାଡୁନି? ମୋ ଦାଢି ଗୁଡାକୁ ଏମିତି ଏମିତି କରିଦଉଛୁ ହାତରେ, ତ ଡର ମାଡୁନି? ପ୍ରହ୍ଲାଦ କହିଲା ଡର କାହିଁ ମାଡ଼ିବ? କହିଲା କାହିଁ? ଆରେ ସମସ୍ତେ ଡରୁଛନ୍ତି, ତୁ ଡରିବୁନି ମୋ ରୂପ ଦେଖିକି? ପ୍ରହ୍ଲାଦ କହିଲା ଡରନ୍ତି ଯେ, ଏଇଟା ଯଦି ଅରିଜିନାଲ ହେଇଥାନ୍ତା ମୁଁ ଡରନ୍ତି, ତୁ ତ ନକଲ। ପ୍ରହ୍ଲାଦ କହୁଛି, କହିଲା ତମେ ତ ନାଟକ କରୁଛ, ନାଟକରେ ଯୋଉମାନେ ରୋଲ କରନ୍ତି, ନାଟକରେ ଯୋଉମାନେ ଯାତ୍ରାରେ ରାକ୍ଷସ ରୋଲ କରନ୍ତି, ତାଙ୍କୁ କଣ ଦେଖିଲେ ଭୟ ଲାଗିବ କି ଆଜ୍ଞା? ତମେ ଯାତ୍ରାରେ ରୋଲ କଲା ଭଳିଆ ଅଭିନୟ କରୁଛ ନା, ତମେ ଏଇଠି ଅଭିନୟ କରୁଛ, ତମ ଅସଲ ରୂପ କଣ ଏଇଆ କି? ପ୍ରହ୍ଲାଦ କହୁଛି ଏଇଟା କଣ ତମ ଅସଲ ରୂପ କି? ଏଇଟା ବା ନକଲ ରୂପ, ଏଇଟାକୁ ଡରିବି କାହିଁକି? ଭଗବାନ ପ୍ରହ୍ଲାଦକୁ ଅନେଇଲେ, କହିଲେ କେଡ଼େ ବୁଦ୍ଧିରେ ତୋର, ତଥାପି ତୁ କଣ ଗୋଟେ ବର ମାଗିନେ, ତୋର ଯାହା ଦରକାର ତୁ ମାଗିନେ। ଦେଖନ୍ତୁ ଆଜ୍ଞା, ପ୍ରହ୍ଲାଦ କହିଲା ମାଗିବି। ପ୍ରହ୍ଲାଦ ଏମିତି ବର ମାଗିଛି, ଏ ସଂସାରରେ କେହି ଏମିତିଆ ବର ମାଗିବେନି। ପ୍ରହ୍ଲାଦ କହିଲା ମାଗିବି। ଭଗବାନ କହିଲା ମାଗ। ପ୍ରହ୍ଲାଦ ମୁଣ୍ଡ ଉପରେ ଭଗବାନ ହାତ ଥୋଇଦେଲେ, ଦେଖ, କହିଲେ ମାଗ। ପ୍ରହ୍ଲାଦ କହିଲା, ଆଚ୍ଛା ପ୍ରଭୁ ଗୋଟେ ଛୋଟ କଥା ପଚାରିବି। ଭଗବାନ କହିଲେ କଣ? କହିଲା ପ୍ରଭୁ ଆପଣ ଯୋଉ ବାହା ହେଇଛନ୍ତି ଆପଣଙ୍କ ସ୍ତ୍ରୀ। ଭଗବାନ କହିଲେ ହଁ, ମୋ ଲକ୍ଷ୍ମୀ କଥା କହୁଛୁ ନା? ହଁ। ଆପଣ କେବେ ଆପଣଙ୍କ ସ୍ତ୍ରୀ ଲକ୍ଷ୍ମୀକୁ ଆପଣଙ୍କ କୋଳରେ ବସେଇକି ତାଙ୍କ ମୁଣ୍ଡରେ ଏମିତି ହାତ ଥୋଇଛନ୍ତି? ଭଗବାନ ଟିକେ ଚିନ୍ତା କଲେ, ଇଆଡ଼େ ସିଆଡ଼େ ଅନେଇଲେ, କହିଲେ କାହିଁ ସେମିତି ମନେ ପଡ଼ୁନି, ସେମିତି ହେଇଥିବାଟା କେବେ କାହିଁ ମନେ ପଡ଼ୁନି। ଆଚ୍ଛା, ପ୍ରହ୍ଲାଦ ପଚାରିଲା ଆପଣଙ୍କର ବଡ଼ ଭକ୍ତ ହେଲେ ଶିବ ଶଙ୍କର। କହିଲା ହଁ।
ଆପଣ ଶିବଙ୍କୁ କେବେ ଆପଣଙ୍କ କୋଳରେ ବସେଇକି ତାଙ୍କ ମୁଣ୍ଡ ଉପରେ ଏମିତି ହାତ ଥୋଇଛନ୍ତି? ଭଗବାନ କହିଲେ ନାଇଁ, ଏମିତି ତ କେବେ ହେଇନି। କହିଲା ହେଇନି ନା? କହିଲା ନା। କହିଲା ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର, ଯମ, ଗଣେଶ, କାର୍ତ୍ତିକ, ଆପଣ କାହାକୁ କୋଳରେ ବସେଇ ଏମିତି ମୁଣ୍ଡରେ ହାତ ଦେଇଛନ୍ତି? ଭଗବାନ କହିଲେ ନା, ସେମିତି କେବେ ହେଇନି। ପ୍ରହ୍ଲାଦ କହିଲା ତ ମୁଁ ତ ସବୁ ପାଇଗଲି, କୋଳରେ ବସିଲି ପ୍ରଭୁ ହାତ ତମ ଠାରେ, ସାରା ବିଶ୍ୱ ରହିଗଲା ମୋହରି ମୁଠାରେ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା, ଚରାଚର ଚିନ୍ତାମଣି ପ୍ରକୃତି ପୁରୁଷ, ତୁମ୍ଭେ ପରା ନାରାୟଣ ଜୟ ପିତବାସ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଯୋଉ କାମଟା, ଯୋଉ କଥା ବ୍ରହ୍ମା ପାଇନାହାନ୍ତି, ଶିବ ପାଇନାହାନ୍ତି, ଆପଣଙ୍କ ସ୍ତ୍ରୀ ଲକ୍ଷ୍ମୀ ପାଇନାହାନ୍ତି, ମୁଁ ତ ପାଇଗଲି। ଆପଣଙ୍କ କୋଳରେ ବସିଲି, ଆପଣ ମୋ ମୁଣ୍ଡ ଉପରେ ହାତ ଥୋଇଦେଲେ, ଆଠୁ ବଡ଼ ଜିନିଷ ଆଉ କଣ ଦରକାର? ଭଗବାନ କହିଲେ ଫିର ଭି ତୁ କୁଛ ମାଙ୍ଗ ଲେ, ତଥାପି ତୁ କିଛି ମାଗିନେ। ପ୍ରହ୍ଲାଦ କହିଲା ମାଗିବି? କହିଲା ହଁ ମାଗ। କହିଲା ମାଗିବି, ଭଲ କି ଚିନ୍ତା କରି ଦେଖନ୍ତୁ, ମାଗି ସାରିଲା ପରେ ଆପଣ କହିବେ ନା ଏଟା ମୁଁ ଦେଇପାରିବିନି। ଭଗବାନ କହିଲେ ମୁଁ ତ ସେମିତି କାହାକୁ କହିନି। କହିଲେ କହିନାହାନ୍ତି କ'ଣ? ଯିଏ ଆପଣଙ୍କୁ ଅମର ବର ମାଗେ ଆପଣ ମନା କରିଦିଅନ୍ତି ନାଇଁ ସେ ବରଟା ଦେଇ ହବନି ବୋଲି, ଆଉ ଦେଇ କ'ଣ ଆପଣ ଅମର ବର କାହାକୁ ଦେଇଛନ୍ତି? ମୁଁ ଯଦି ସେଇଟା ମାଗିବି? ନାରାୟଣ କହିଲେ ନାଇଁ ତୁ ମାଗିବୁନି ସେ ବର, ମୁଁ ଜାଣିଛି। କହିଲା ମାଗିବି? କହିଲା ହଁ ମାଗ। ପ୍ରହ୍ଲାଦ ମାଗିଲା। କ'ଣ ମାଗିଲା ଆଜ୍ଞା? ସଂସ୍କୃତ ଭାଗବତ ବେଦବ୍ୟାସ ଗୋଟେ ଶ୍ଲୋକ କହୁଛି। କ'ଣ ମାଗିଲା ପ୍ରହ୍ଲାଦ? କହିଲେ ୟଦି ରାଶି ସମୟେ କାମାନ ବରମ ସ୍ତ୍ୱାମ ବରଦର୍ଶଭ। କହିଲା ୟଦି ରାଶି ସମୟେ କାମାନ ବରମ ସ୍ତ୍ୱାମ ବରଦର୍ଶଭ, ହେ ପ୍ରଭୁ ମତେ ଏଇ ବର ଦିଅ। ବାପା ମା ଥରେ ଭାବିଲ ଏମିତିଆ ବର ତମେ କେବେ ମାଗିବ? କଣ ମାଗିଲା? ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ତୁମକୁ କୌଣସି ବର ମାଗିବାର ଇଚ୍ଛା ମୋ ମନ ଭିତରେ କେବେ ନ ଆସୁ। କିଏ ମାଗିବ ଆଜ୍ଞା? ମାନେ ପ୍ରଭୁ ମୁଁ ତମକୁ କେବେ କିଛି ନ ମାଗେ, ମତେ ଏଇ ବର ଦିଅ। ଏମିତି କେହି ମାଗିଛି ଆଜ୍ଞା? ମାଗିଦେଲା ପ୍ରହ୍ଲାଦ। ଏ ବାପା ମା ପ୍ରହ୍ଲାଦ ଭଳିଆ ହୁଅନ୍ତୁ ନା, କିଛି ଦରକାର ନାହିଁ। ଆମେ ଯଦି ମାଗିବା ଆମ ମୁତାବକ ଆମେ ମାଗିବା, କିନ୍ତୁ ଯଦି ନ ମାଗିବା ଭଗବାନ ଯଦି ଦେବେ ତାଙ୍କ ମୁତାବକ ସିଏ ଦେବେ, ଆଉ ସିଏ ଯେତେ ଦେବେ ଆମେ ରଖିପାରିବାନି। ମାଗିବା ଉଚିତ ନୁହଁ, କିନ୍ତୁ ନ ମାଗିଲେ ସବୁ ମିଳେ। ଦ୍ୱିତୀୟ ପର୍ଯ୍ୟାୟ କଥା, ପର ପର୍ଯ୍ୟାୟରେ ସୁନ୍ଦର ଆଲୋଚନା ଅଛି। ଏ ପର୍ଯ୍ୟାୟରେ ଆମମାନଙ୍କର ଅଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦର୍ଶକଙ୍କ ଦରବାରରେ ବସିଛନ୍ତି ବହୁ ଗଣ୍ୟମାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ, ଆମ ମା ମାନେ। ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ। କ'ଣ ଆପଣଙ୍କ ନାଁ?
ମୋ ନାଁ ସୁଦର୍ଶନ ରାଉତରାୟ,
ଘର କୋଉଠି?
ଖୋର୍ଦ୍ଧା ପିଚୁଗୋଳି।
ଆପଣଙ୍କ ନାଁ ମା କ'ଣ?
ସଂଯୁକ୍ତା ରାଉତରାୟ।
ତାଙ୍କ ସ୍ତ୍ରୀ?
ଆଜ୍ଞା।
ଆଜ୍ଞା।
ପୁଅ ଝିଅ କ'ଣ?
ମୋର ଦୁଇଟି ଝିଅ।
ଆଜିର ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ନେଉଥିଲା, ସେତେବେଳେ ଜଙ୍ଗଲରେ ଏତେ ପଶୁପକ୍ଷୀ ଥିଲେ, କେହି କିଛି କଲେନି, କିନ୍ତୁ ଜଟାୟୁ ପକ୍ଷୀ କାହିଁକି ରାବଣ ସାଙ୍ଗରେ ଯୁଦ୍ଧ କରିଥିଲେ?
କରିକି ନେଲା, ହଁ ହଁ। ଜଟାୟୁ କାହିଁ ଯୁଦ୍ଧ କଲା, ଆଉ କେହି ଯୁଦ୍ଧ କଲେନି? ଜଟାୟୁ ହେଉଛି ଗିଧ ପକ୍ଷୀଟା। ଜୀବନରେ କେବେ ସତସଙ୍ଗ କରିନି, କେବେ ମନ୍ତ୍ର ଜପ କରିନି, କିଛି କରିନି। କିନ୍ତୁ ଜଟାୟୁ ହଉଛି ହାରାମ ହାରାମ ବାଣୀ ଜଟାୟୁ ଶୁଣିଲା ସେ
ଜଟାୟୁ ଶୁଣିଲା।
କୋକିଳ କି ରାମ ନାମ ଗାଉଛି ବୋଇଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ହେ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହା ରାମ ହା ରାମ ସୀତା କହୁଛନ୍ତି। ଜଟାୟୁ କ'ଣ?
ନା ଜଟାୟୁ ରାମଙ୍କ ବାପା ଦଶରଥଙ୍କ ସାଙ୍ଗରେ ମୈତ୍ର ହେଇଥିଲା ଗିଦ୍ଧ ପକ୍ଷୀ। କେବେ ନା ସମ୍ବରାସୁର ସାଙ୍ଗରେ ଯୁଦ୍ଧ କରିକି ଯେତେବେଳେ ଦଶରଥ ଫେରୁଥିଲେ, ସୂର୍ଯ୍ୟଙ୍କ ରଶ୍ମିରେ ତାଙ୍କ ଅବସ୍ଥା ଠିକ ରହିଲାନି, ଏ ଖସି ପଡ଼ିଲା ବେଳେ ଜଟାୟୁ ଡେଣା ଦେଖେଇକି ତାଙ୍କୁ ରକ୍ଷା କରିଥିଲା। ସେଇଦିନଠୁ ଦଶରଥଙ୍କ ସହିତ ଜଟାୟୁ ହେଲା ମୈତ୍ର। ମୈତ୍ର ହବା ପରେ ଯେତେବେଳେ ହାରାମ ହାରାମ ବାଣୀ ଶୁଣିଲା ଜଟାୟୁ, ଜାଣିଛି ଦଶରଥଙ୍କ ପୁଅ ହଉଛନ୍ତି ରାମ। ତେଣୁ ଯେହେତୁ ଦଶରଥଙ୍କର ମୈତ୍ର ହେଲା ଜଟାୟୁ, ସୀତା ହେଲେ ଦଶରଥଙ୍କର କୂଳ ବୋହୂ, ଜଟାୟୁର କ'ଣ ହେବେ? ବୋହୂ। ଜଟାୟୁ ହବ ଶ୍ୱଶୁର, କାରଣ ଶ୍ୱଶୁରଙ୍କର ମୈତ୍ର।
ଆଜ୍ଞା।
ତେଣୁ ଯେତେବେଳେ କେହି ଜଣେ ଡାକୁଛି, ପୁଣି ମୋ ପୁଅ ନାଁ ଧରିକି ଡାକୁଛି, ଜଟାୟୁ ଆଉ ସହିପାରିଲାନି, ଚାଲି ଆସିଲା। ଦେଖିଲା ରାବଣ ପକ୍ଷରେ ଆଘାତ କଲା, ଚଞ୍ଚୁରେ ଆଘାତ କଲା, ଥଣ୍ଟରେ ଆଘାତ କଲା, କିନ୍ତୁ ରାବଣ ହାତରେ ଥିଲା ଗୋଟେ ଖଡ଼ଗ, ଯୋଉ ଖଡ଼ଗର ନାଁ ହଉଛି ଚନ୍ଦ୍ରହାସ ଖଡ଼ଗ। ଖଡ଼ଗ ବାହାର କଲା, ଦିଟାଙ୍କ ଡେଣାକୁ ହାଣିଦେଲା, ଜଟାୟୁ ତଳେ ପଡ଼ିଗଲା। ଏବଂ ଏଇ ପକ୍ଷୀ ଜଟାୟୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିକି ବୈକୁଣ୍ଠପୁରକୁ ପଳେଇଥିଲା ଭଗବାନ ରାମଙ୍କ ଦୟାରୁ। ତାର କାରଣ, ଦିନେ କାଳେ ମଧ୍ୟ ସତସଙ୍ଗ ନ କରି ଯଦି ଆମେ ଅନ୍ୟ ଲୋକର ମଙ୍ଗଳ କାମନା କରିବା, ତାହେଲେ ଆମ ପାଇଁ ଭଗବାନ ଆମ ମାର୍ଗ ପ୍ରଶସ୍ତ କରିଦିଅନ୍ତି। ଆମେ ନିଜର ମଙ୍ଗଳ ନ ଚାହିଁ ଯଦି ଜଗତର ମଙ୍ଗଳ କାମନା କରିବା, ଜଟାୟୁ ସେଇଆ କରିଥିଲା, ନିଜ ଜୀବନକୁ ବିପନ୍ନ କରି ଭଗବାନଙ୍କ ଘରଣୀକୁ ରକ୍ଷା କରିବା ପାଇଁ ଆଗେଇ ଯାଇଥିଲା। ଏଇଥିପାଇଁ ତ ଜଟାୟୁ ଚତୁର୍ଦ୍ଧା ମୂର୍ତ୍ତି ଧାରଣ କରିକି ବୈକୁଣ୍ଠକୁ ପଳେଇଥିଲା। ବୁଝିଗଲା ମା?
ଆଜ୍ଞା।
ଆଉ ପ୍ରଶ୍ନ କାହାର ଅଛି? କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଗୋପୀନାଥ ପରିଡ଼ା, ମୁଁ ନୟାଗଡ଼ ଇଟାମାଟିରୁ ଆସିଛି।
ନୟାଗଡ଼ ଇଟାମାଟି।
ଆଜ୍ଞା।
ଗୋପୀନାଥ ବାବୁ।
ଆଜ୍ଞା।
ପାଖରେ ଅଛନ୍ତି ସହଧର୍ମିଣୀ।
ଆଜ୍ଞା।
କଣ ମା ନାଁ କଣ?
କୁନି ପରିଡ଼ା।
ଆପଣଙ୍କର ପ୍ରଶ୍ନ କଣ ଥିଲା ଆଜ୍ଞା?
ମଞ୍ଚରୁ ପଡ଼ି ମାମୁଁ ମଲା, ମୋତେ ଦଇବ ରଖିଲା, ଏଇ ବାକ୍ୟଟା କିଏ କାହାକୁ, କାହା ପାଇଁ ଏଇଟା ପ୍ରଯୁଜ୍ୟ? ମାନେ ସେଇଟା କୃଷ୍ଣଙ୍କ ପାଇଁ ଥିଲା କି ଅନ୍ୟ କିଏ କାହାକୁ କହିଥିଲେ?
ଭଗବାନ କୃଷ୍ଣ ଏଠି ମାନବର ଲୀଳା କରୁଛନ୍ତି, ମଣିଷର ଲୀଳା କରୁଛନ୍ତି। ମଞ୍ଚାରୁ ପଡ଼ି ମାମୁଁ ମଲା, ଭଗବାନ କୃଷ୍ଣ କହୁଛନ୍ତି ମୋ ମାମୁଁ ମଞ୍ଚାରୁ ପଡ଼ି ମଲା। ଭଗବାନଙ୍କର ମାମୁଁ କିଏ? ଖେଳରେ ମାମୁଁ। ଭଗବାନଙ୍କର ମାମୁଁ କେହି ନାହିଁ, ତାଙ୍କ ବାପା କେହି ନାହିଁ, ତାଙ୍କ ମା କେହି ନାହିଁ, ସେ ସ୍ୱୟଂ ସୃଷ୍ଟି। ତାଙ୍କ ସୃଷ୍ଟି ନାହିଁ କି ତାଙ୍କର ବିନାଶ ନାହିଁ, କିଛି ନାହିଁ ଭଗବାନଙ୍କର। ତାହେଲେ ପୁଣି ମାମୁଁ ବୋଲି କାହିଁ କହିଲେ? ତାଙ୍କ ବାପା କିଏ ନା ତାଙ୍କ ମା କିଏ? କିନ୍ତୁ ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କ ବାପା ମାଙ୍କୁ ପିଣ୍ଡ ଦିଅନ୍ତି ଦେବ ଦୀପାବଳି ଦିନ। ଦିଅନ୍ତିନି ପିଣ୍ଡ?
ଆଜ୍ଞା।
କାହିଁକି ଦିଅନ୍ତି ନା ଇଏ ଖେଳା ଚାଲିଛି, ଲୀଳାରେ କିଏ ବାପା, କିଏ ମା, କିଏ ଭାଇ, କିଏ ବନ୍ଧୁ, କିଏ ମାମୁଁ। କହିଲେ ମଞ୍ଚାରୁ ପଡ଼ି ମାମୁଁ ମଲା, ମୁଁ ତ ତଳେ ଥିଲି, ନହେଲେ ମୋ ଉପରେ ପଡ଼ିଥିଲେ ମୁଁ ମରିଥାନ୍ତି, ମତେ ଯାହା ହଉ ଦୈବ ରଖିଦେଲା କେମିତି। ଏଇ ସୂତ୍ରରେ ଭଗବାନ କହିଛନ୍ତି ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ଯା ଦୈବ ରଖିଲା। ବୁଝିହେଲା ଆଜ୍ଞା?
ଆଜ୍ଞା।
ଧନ୍ୟବାଦ ଆପଣମାନଙ୍କୁ ଆସି ଆମ ଅନୁଷ୍ଠାନରେ ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଏବେ ତ ସମୟ ହେଇଯାଇଛି ବିଦାୟର ବେଳା, କିନ୍ତୁ ବିଦାୟ ବେଳା ପୂର୍ବରୁ ଆପଣମାନେ ଅପେକ୍ଷା କରିଥିବା ଆଜିର ଅନୁଚିନ୍ତା। କଥାରେ କହନ୍ତି ଆଜ୍ଞା, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ପିତା ଖାଇଲେ ଦେହ ପାଇଁ ହିତ ସତ। ଆଉ ସବୁଠାରୁ ଭଲ ହେଉଛି ନିମ୍ବ ପିତା। ନିମ୍ବ ପିତାଟି ଦେହ ପାଇଁ ଅତି ଶୁଭଦାୟକ, ଅନେକ ରୋଗକୁ ନଷ୍ଟ କରିଥାଏ ନିମ୍ବ ପିତା। ନିମ୍ବ ପତ୍ର, ନିମ୍ବ ଫୁଲ, ନିମ୍ବ ଛେଲି, ଇଏ ସବୁ ଦେହ ପାଇଁ ଉପକାରୀ। କିନ୍ତୁ ଗୋଟିଏ କଥା ମନେ ରଖିବେ ଆଜ୍ଞା, ମାସରେ ଗୋଟେ ତିଥି ପଡ଼େ ଆଜ୍ଞା, ଷଷ୍ଠୀ ତିଥି। ଏ ଷଷ୍ଠୀ ତିଥି ଯେଉଁଦିନ ପଡ଼ିଥିବ, ଶାସ୍ତ୍ରରେ ପ୍ରମାଣ ଅଛି, ଷଷ୍ଠୀ ତିଥିରେ ନିମ୍ବ ପତ୍ର, ନିମ୍ବ ଫୁଲ, ନିମ୍ବ ଦାନ୍ତକାଠି ଯଦି ଆମେ ପାଟିରେ ଦିଅନ୍ତି, ତାହେଲେ ଆମେ ନର୍କକୁଣ୍ଡରେ ପଡ଼ିବା ଏବଂ ନୀଚ ଯୋନି ପ୍ରାପ୍ତ ହେବା। ମନେ ରଖିଥିବେ, ସବୁଦିନ ନିମ୍ବ ଖାଆନ୍ତୁ, କିନ୍ତୁ ଷଷ୍ଠୀ ତିଥିରେ ନିମ୍ବ ଆଦୌ ସ୍ପର୍ଶ କରିବା, ପିତା ଜିଭରେ ଦେବା ନିୟମ ବିରୁଦ୍ଧ। ଏକଥାକୁ ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ
ଆନନ୍ଦର ଉତ୍ସ।